ଗାଁକୁ ନା ଯାଇପାରୁଛି ଆମ୍ବୁଲାନ୍ସ, ନା ଅନ୍ୟ କୌଣସି ପ୍ରକାର ଯାନବାହନ, ନା ଚାଲିକି ଯାଇପାରୁଛନ୍ତି ଗ୍ରାମବାସୀ। ଯଦି ଗାଁକୁ ବାଇକ୍ ଯାଉଛି, ତାକୁ ମଧ୍ୟ ଗ୍ରାମବାସୀମାନେ କାନ୍ଧରେ ବୋହି ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ଏମିତି ରାସ୍ତା ମଧ୍ୟ ରହିଛି କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ଚିଲିପଦର ଗାଁରେ। ସମସ୍ତ ଜନବସ୍ତି ଅଞ୍ଚଳକୁ ରାସ୍ତା ନିର୍ମାଣ କରାଯାଉଥିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ବାସ୍ତବ ଚିତ୍ର କିଛି ଅଲଗା ଦେଖିବାକୁ ମିଳେ। ଓଡ଼ିଶାର ଏମିତି ଗୋଟେ ବ୍ଲକ ହେଉଛି ବୈପାରିଗୁଡ଼ା, ଯେଉଁଠି ବ୍ଲକରେ 20 ଗୋଟି ଗ୍ରାମ ପଞ୍ଚାୟତ ରହିଥିବା କୋରାପୁଟ ଓ କୋଟପଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଜଣ ବିଧାୟକ ସାଙ୍ଗରେ ନବରଙ୍ଗପୁର ଓ କୋରାପୁଟର ଦୁଇ ଦୁଇ ଜଣ ସାଂସଦ ମଧ୍ୟ ଏହି ଅଞ୍ଚଳ ପାଇଁ ଅଛନ୍ତି। ଗାଁଠୁ 2 କିଲୋମିଟର ଦୂରକୁ ନ ଆସିଲେ ଗାଁ ଲୋକଙ୍କୁ ମିଳିପାରୁନି ପକ୍କା ରାସ୍ତା। ଗାଁ ଭିତରେ ଓ ବାହାରେ ମଧ୍ୟ ଚାରିପଟେ କାଦୁଅ ପରିପୂର୍ଣ୍ଣ ହୋଇ ରହିଥିବା ସହିତ ମଝି ରାସ୍ତାରେ ଗୋଟିଏ ବଡ଼ ଗାତ ମଧ୍ୟ ରହିଛି। ଏହି ଗ୍ରାମରେ ଦୁଆ ସମ୍ପ୍ରଦାୟର 58 ପରିବାର ସହିତ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବର୍ଷା ଋତୁ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚିଲିପଦର ଗ୍ରାମବାସୀ। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେ କହିଥିଲେ, ଅତିଶୀଘ୍ର ଗାଁକୁ ସରକାରୀ କର୍ମଚାରୀ ପଠାଇ ସମସ୍ୟା ବୁଝିବା ପାଇଁ। ରାଜ୍ୟ ସରକାର ଏହି ଘଟଣା ପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।